ମୋହନ ସରକାରର 100 ଦିନ ପୂର୍ତ୍ତି ଅବସରରେ ନିଜ ଜନ୍ମମାଟିକୁ ଗସ୍ତ କଲେ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଠାରୁ ତିନିଦିନିଆ କେନ୍ଦୁଝର ଗସ୍ତରେ ରହିବେ ମୋହନ। ଏହି 3 ଦିନ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ 10ଟା 20 ମିନିଟ୍ରେ ରିଜର୍ଭ ପଡ଼ିଆ ହେଲିପ୍ୟାଡ୍ରେ ଅବତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 19 ତାରିଖ ଦିନ ଓଡ଼ିଶାରେ ବିଜେପି ସରକାରକୁ 100 ଦିନ ପୂରିବା ଖୁସିରେ ପୁରୀରେ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା, ଯେଉଁଠାରେ ଦଳର ପ୍ରାୟ ସମସ୍ତ ବିଧାୟକ, ସାଂସଦ ଓ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଯେଉଁଠାରେ ବିଜେପି ସରକାରରେ 100 ଦିନ ମଧ୍ୟରେ ସଫଳତାର ଚିଠା ଦେଇଥିଲେ ମୋହନ ମାଝୀ ଏବଂ ତାଙ୍କ କହିବା କଥା, ଆମ ପାଇଁ ଆମ ସଂକଳ୍ପ ପତ୍ର ଆମର ଧର୍ମଗ୍ରନ୍ଥ, ତେଣୁ ଲୋକଙ୍କୁ ଦେଇଥିବା କଥା ଆମେ ରଖିଛୁ ଆଉ ଆଗକୁ ମଧ୍ୟ ରଖିବୁ। ତେଣୁ 100 ଦିନ ପୂରଣ ଖୁସିରେ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପରେ ଏବେ ନିଜ ଜନ୍ମମାଟିରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ କାର୍ଯ୍ୟକ୍ରମ ସାରି ନିଜ ଗାଁ ରାଇକଳା ସ୍ଥିତ ଘରକୁ ଯିବେ ମୋହନ। ହେଲେ ଯେଉଁ ଘରେ ଆଜି ଯାଏଁ ସେ ରହି ଆସୁଥିଲେ, ମୁଖ୍ୟମନ୍ତ୍ରୀ ହେବା ପରେ କିନ୍ତୁ ସେଠାରେ ଆଉ ରହିବେ ନାହିଁ ମୋହନ। ନିଜ ଘର ଥାଉ ଥାଉ ସେ ଯାଇ ସ୍ଥାନୀୟ ହୋଟେଲରେ ରାତ୍ରି ଯାପନ କରିବେ ବୋଲି କୁହାଯାଉଛି। ଏହାପରେ ଶନିବାର ଦିନ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଯାହା କୁହାଯାଉଛି, ପୌର ନିର୍ବାଚନକୁ ଆଖି ଆଗରେ ରଖି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ମୋହନ ନିଜ ଜିଲ୍ଲାକୁ ଗସ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମ ସାରି ରବିବାର ଦିନ ସରକାରଙ୍କ 100 ଦିନ ପୂରଣ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।